ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ 200 ପ୍ଲସ୍ ଏକପଦୀକରଣ କ୍ୱେଶ୍ଚନ୍ସ ବିଷୟରେ। ସୋ ଏଇ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କଲେ ଆମକୁ ବିଭିନ୍ନ ପରୀକ୍ଷା ଯେମିତିକି OTET, OSSTET, RI, ASO ଏସବୁ ପରୀକ୍ଷାରେ ଆମକୁ ହେଲ୍ପ ମିଳିବ। ତ ଆମେ କ୍ୱେଶ୍ଚନ୍ ପାଖକୁ ଯିବା। ପ୍ରଥମ କ୍ୱେଶ୍ଚନ୍ ଅଛି ପିତାଙ୍କର ଭ୍ରାତା। ପିତାଙ୍କର ଭ୍ରାତାକୁ କୁହାଯାଏ ପିତୃବ୍ୟ। ଖ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ପିଇବାର ଇଚ୍ଛା। ପିଇବାର ଇଚ୍ଛାକୁ କୁହାଯାଏ ପିପାସା। ନେକ୍ସଟ, ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ। ଅଳଙ୍କାର ଶାସ୍ତ୍ରରେ ପଣ୍ଡିତକୁ କୁହାଯାଏ ଅଳଙ୍କାରିକ। ଅପସନ୍ ନମ୍ବର ଘ is the right answer. Next, ଯିଏ ବିଧାନ କରେ ସିଏ ହେଉଛି ବିଧାତା। ଯାହା ଅତି ଦୀର୍ଘ ନୁହେଁ ତାହା ଅନତି ଦୀର୍ଘ। ଯିଏ ଆଗରେ ଜନ୍ମିଛନ୍ତି ସେ ହେଉଛନ୍ତି ଅଗ୍ରଜ। ଯିଏ ବଜ୍ର ଦ୍ୱାରା ଆହତ ତାକୁ କୁହାଯାଏ ବଜ୍ରାହତ। ଜନ୍ମରୁ ଅନ୍ଧ ଯିଏ ତାକୁ କୁହାଯାଏ ଜନ୍ମାନ୍ଧ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଆସିବା। କୂଳର ସମୀପ। କୂଳର ସମୀପକୁ କୁହାଯାଏ ଉପକୂଳ। ନେକ୍ସଟ କ୍ୱେଶ୍ଚିନ୍, ନାହିଁ ଧନ ଯାହାର। ନାହିଁ ଧନ ଯାହାର ତାକୁ କୁହାଯିବ ନିର୍ଧନ। ନେକ୍ସଟ, ଚିତ୍ର ଉତ୍ପଳ ଅଛି ଯହିଁରେ। ଚିତ୍ର ଉତ୍ପଳ ଅଛି ଯହିଁରେ ତାକୁ କୁହାଯିବ ଚିତ୍ରୋତ୍ପଳ। ନେକ୍ସଟ, ତ୍ରିଲୋକର ସମାହାର। ତ୍ରିଲୋକର ସମାହାରକୁ କୁହାଯିବ ତ୍ରୈଲୋକି। ନେକ୍ସଟ, ବିଧିକୁ ଅତିକ୍ରମ ନ କରି। ବିଧିକୁ ଅତିକ୍ରମ ନ କରି ତାକୁ କୁହାଯିବ ଯଥାବିଧି। ନେକ୍ସଟ, ଶୋଭନ ହୃଦୟ ଯାହାର। ଶୋଭନ ହୃଦୟ ଯାହାର ତାକୁ କୁହାଯିବ ସୁହୃଦ୍। ଯହିଁରେ କର ଦେବାକୁ ହୁଏ ନାହିଁ, ଯେଉଁଥିରେ କର ଦେବାକୁ ହୁଏ ନାହିଁ ତାକୁ କୁହାଯାଏ ନିଷ୍କର। ନେକ୍ସଟ, ଜାତ ହୋଇନାହିଁ ଶତ୍ରୁ ଯାହାର। ଯାହାର ଶତ୍ରୁ ଜାତ ହୋଇନାହିଁ ତାକୁ କୁହାଯାଏ ଅଜାତ ଶତ୍ରୁ। ନେକ୍ସଟ, ଦୀର୍ଘ ସୂତ୍ର ଯାହାର। ଦୀର୍ଘ ସୂତ୍ର ଯାହାର ତାକୁ କୁହାଯାଏ ଦୀର୍ଘସୂତ୍ରୀ। ନେକ୍ସଟ, ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର। ଆପଣା ଉପରେ ନିର୍ଭର କରିବା ଶୀଳ ଯାହାର ତାକୁ କୁହାଯାଏ ଆତ୍ମନିର୍ଭରଶୀଳ। ନେକ୍ସଟ, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ। ପାଦଠାରୁ ମସ୍ତକ ପର୍ଯ୍ୟନ୍ତକୁ କୁହାଯାଏ ଆପାଦ ମସ୍ତକ। ନେକ୍ସଟ, କର୍ତ୍ତବ୍ୟ ସ୍ଥିର କରିବାରେ ଯିଏ ବିମୂଢ଼ ତାକୁ କୁହାଯାଏ କିଂ କର୍ତ୍ତବ୍ୟ ବିମୂଢ଼। ନେକ୍ସଟ, ଜାତ ହୋଇନାହିଁ ଶ୍ମଶ୍ରୁ ଯାହାର ତାକୁ କୁହାଯାଏ ଅଜାତ ଶ୍ମଶ୍ରୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ନାହିଁ ଅନ୍ୟ ଉପାୟ ଯାହାର। ନାହିଁ ଅନ୍ୟ ଉପାୟ ଯାହାର ତାକୁ କୁହାଯାଏ ଅନନ୍ୟୋପାୟ। ନେକ୍ସଟ, ମୃତ ହୋଇଛି ଦାର ଯାହାର। ମୃତ ହୋଇଛି ଦାର ଯାହାର ତାକୁ କୁହାଯାଏ ମୃତଦାର। ନେକ୍ସଟ, ଯେ ରାଜା ସେ ଋଷି ତାକୁ କୁହାଯିବ ରାଜର୍ଷି। ଗଦାକୁ ଧାରଣ କରିଅଛନ୍ତି ଯେ, ଗଦାକୁ ଧାରଣ କରିଅଛନ୍ତି ଯେ ତାଙ୍କୁ କୁହାଯିବ ଗଦାଧର। ନେକ୍ସଟ, ଯୁବତୀ ଜାୟା ଯାହାର। ଯୁବତୀ ଜାୟା ଯାହାର ତାକୁ କୁହାଯିବ ଯୁବଜାନୀ। ନେକ୍ସଟ, ସହସ୍ର ଅକ୍ଷି ଯାହାର। ସହସ୍ର ଅକ୍ଷି ଯାହାର ତାକୁ କୁହାଯିବ ସହସ୍ରାକ୍ଷ। ନେକ୍ସଟ, କୁତ୍ସିତ ଆକାର। କୁତ୍ସିତ ଆକାରକୁ କୁହାଯିବ କଦାକାର। ସରସୀ ଜନ୍ମେ ଯେ ସେ, ସରସୀ ଜନ୍ମେ ଯେ ସେ ତାକୁ କୁହାଯିବ ସରସିଜ। ନେକ୍ସଟ, ଶ୍ରୀ ଦ୍ୱାରା ସମ୍ପନ୍ନ ଶ୍ରୀସମ୍ପନ୍ନ। ଯୋଗରେ ଆସୀନ ଯୋଗାସୀନ। ପାପକୁ ଆଚରଣ କରେ ଯେ ପାପାଚାରୀ। ଅଜ୍ଞାନ ରୂପକ ଅନ୍ଧକାର ଅଜ୍ଞାନାନ୍ଧକାର। ବିଗତ ହୋଇଛି ପତ୍ନୀ ଯାହାର ବିପତ୍ନୀକ। ଶତ ଅଦର ସମାହାର ଶତାବ୍ଦୀ। ମୃତ୍ୟୁର ସଦୃଶ ପ୍ରତିମୂର୍ତ୍ତି। ବିଗତ ନିଦ୍ରା ଯାହାର ବିନିଦ୍ର। ବନ୍ଦୋବସ୍ତର ଅଭାବ ବେବନ୍ଦୋବସ୍ତ। ନାହିଁ କପଟ ଯହିଁରେ ନିଷ୍କପଟ। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଉତ୍ତମ ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ ଲବ୍ଧ ପ୍ରତିଷ୍ଠା। ପିନାକ ପାଣିରେ ଯାହାର ପିନାକ ପାଣି। ନେକ୍ସଟ ଆମର କ୍ୱେଶ୍ଚିନ୍ ହେଉଛି ଯେ ସତ୍ୟ କହେ। ଯେ ସତ୍ୟ କହେ ସିଏ ହେଉଛି ସତ୍ୟବାଦୀ। ଦେନ୍ ଯିଏ ପୂଜାରେ ଯୋଗ୍ୟ ସିଏ ହେଉଛି ପୂଜ୍ୟ। ପରକୁ ତାପ ଦିଏ ଯେ ସେ ପରନ୍ତପ। ବିହାୟସରେ ଗମନ କରେ ଯେ ସିଏ ବିହଗ, ବିହଙ୍ଗମ ହେଇପାରିବ। ହୃଦୟକୁ ହରଣ କରେ ଯେ ସେ ହୃଦୟ ହାରୀ। ଯାହାକୁ ଭୋଜନ କରାଯାଏ ସିଏ ହେଉଛି ଭୋଜ୍ୟ। ଯହିଁରେ ଶୟନ କରାଯାଏ ସିଏ ହେଉଛି ଶଯ୍ୟା। ଯାହାଦ୍ୱାରା ଖେଳାଯାଏ ସିଏ ହେଉଛି ଖେଳଣା। ଶିକ୍ଷା ପାଇଛି ଯେ ସିଏ ହେଉଛି ଶିକ୍ଷିତ। ଉପକାର ସ୍ୱୀକାର କରେ ଯେ ସିଏ ହେଉଛି କୃତଜ୍ଞ। ମୁକ୍ତି ପାଇବାକୁ ଇଚ୍ଛା କରେ ଯେ ସେ ହେଉଛି ମୁମୁକ୍ଷୁ। ପୁନଃ ପୁନଃ ରୋଦନ କରୁଥିବା ସ୍ତ୍ରୀ ରୋରୁଦ୍ୟମାନା। ଯାହା ପୂର୍ବରୁ ଶୁଣାଯାଇ ନଥିଲା ସେ ହେଉଛି ଅଶ୍ରୁତପୂର୍ବ। ନିଜକୁ ବିଜ୍ଞ ମନେ କରେ ଯେ ସେ ହେଉଛି ବିଜ୍ଞମନ୍ୟ। ଯାହା କରାଯିବା ଉଚିତ ତାହା କର୍ତ୍ତବ୍ୟ। ଯାହାକୁ ଦୁଃଖରେ ଲାଭ କରାଯାଏ ତାହା ଦୁର୍ଲଭ। ଜୟ କରିବାର ଇଚ୍ଛା ଜିଗୀଷା। ସୋ ଇଏ ଥିଲା ଆମର 200+ ଏକପଦୀକରଣ କ୍ୱେଶ୍ଚିନ୍ର ପାର୍ଟ 1। ପରବର୍ତ୍ତୀ ଭାଗରେ ଆମେ ଆଉ କିଛି କ୍ୱେଶ୍ଚିନ୍ସ ଆଲୋଚନା କରିବା।